ତା ଭିତରୁ ଯୋଉ ଅର୍ଥ କାଢିବା ପାଇଁ କ୍ଷୀରୋଦ ବାବୁ ଯୋଉ ନୂଆ ନୂଆ ତତ୍ତ୍ୱ ବାହାର କଲେ ଓ ଯୋଉଗୁଡ଼ିକ ଅଦୃଶ୍ୟ ଅବସ୍ଥାରେ ଥିଲା ସେ ବହିରେ, ମୁଁ ଦେଖିଥିଲି ସେ ଦୃଶ୍ୟକୁ, କିନ୍ତୁ କ୍ଷୀରୋଦ ବାବୁ ତାକୁ କାଢିକି ପଦାରେ ଥୋଇଦେଲେ। ନଟବର ବାବୁ ତାକୁ କ୍ଲାସ ରୁମରେ ପଢେଇଥିଲେ, କିନ୍ତୁ ଆଜି ଯୋଉ ବକ୍ତୃତାଟି ଦେଲେ ସେ ଅନବଦ୍ୟ, ଅନବଦ୍ୟ। ଏ ପ୍ରକାର ଏକାଡେମିକ ଡିସ୍କସନ ମୋ ଜୀବନ କାଳ ଭିତରେ ଓଡ଼ିଆ ସାହିତ୍ୟରେ ମୁଁ କେବେ ପାଇନଥିଲି। ଆମର ସାଇନ୍ସରେ ଏମିତି ହୁଏ, ଆମେ ସାଇନ୍ସରେ ବହୁତ ଡେପ୍ଥକୁ ପଳେଇ ଯାଉ। ଓଡ଼ିଆ ସାହିତ୍ୟରେ, ଇଂରାଜୀ ସାହିତ୍ୟର କଥା ମୁଁ କହିପାରିବି ନାହିଁ, ଓଡ଼ିଆ ସାହିତ୍ୟରେ ଏ ପ୍ରକାର ତାତ୍ତ୍ୱିକ କେବଳ କହିବି ନାହିଁ, ତତ୍ତ୍ୱ ବହିର୍ଭୂତ ଗୋଟାଏ ଆଧ୍ୟାତ୍ମିକ ପର୍ଯ୍ୟାୟକୁ ନେଇଯାଉଥିବା ଆଲୋଚନା ଖୁବ କ୍ୱଚିତ ମୁଁ ଶୁଣିଛି। ଆଜି ମୁଁ ସେଥିପାଇଁ 2 ଘଣ୍ଟା ମୁଁ ଚିତ୍ତ ନିବେଶ କରିକି ଶୁଣୁଛି। ଉଭୟ ବକ୍ତାଙ୍କୁ ମୋର କେବଳ କିପରି ମୁଁ ଧନ୍ୟବାଦ ଦେବି ଜାଣିପାରୁନାହିଁ। କେବଳ ମୋର ମନେ ହେଉଛି, ଯେହେତୁ ବୟସରେ ସେମାନଙ୍କଠୁ ବେଶ ବୟସ୍କ, ତାଙ୍କୁ କେବଳ ଶୁଭ ମନାସିବା ଆଉ ଆଶୀର୍ବାଦ ଦେବା ଛଡ଼ା ମୋର ଆଉ କିଛି କଥା ନାହିଁ। ଆପଣମାନଙ୍କ ସମସ୍ତଙ୍କୁ ମୋର ବିନୀତ ନମସ୍କାର। ଏଇ ପ୍ରକାର ଆଲୋଚନା କରନ୍ତୁ, ଓଡ଼ିଆ ଜାତିକୁ ମର୍ଯ୍ୟାଦାପୂର୍ଣ୍ଣ ଆଲୋଚନା ଶିଖାନ୍ତୁ। ପ୍ରଦୀପ୍ତ ବାବୁ ଯୋଉ ବ୍ୟବସ୍ଥାଟି କରିଛନ୍ତି 93ତମ ଆଲୋଚନା ଚକ୍ରରେ, ମତେ 93 ବର୍ଷକୁ ଆପଣଙ୍କର 93ତମ ଆଲୋଚନା ଚକ୍ର ମିଶି ଯାଉଛି ଏକଦମ। ଧନ୍ୟବାଦ ବହୁତ। ଏଇ ଗାମ୍ଭୀର୍ଯ୍ୟ ରକ୍ଷା କରନ୍ତୁ ଓ ଆଲୋଚନା ଖୁବ ଅଳ୍ପ ଲୋକ ଶୁଣନ୍ତୁ ପଛେ, ଛାତ୍ରମାନଙ୍କୁ ଏଇଭଳି କାନରେ ତାଙ୍କର ପକାନ୍ତୁ, ଆଲୋଚନା ସବୁ ଶୁଣନ୍ତୁ ଯେ ଆମେ ଏଇଠି ପହଞ୍ଚିଛୁ, ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିଛୁ। ମୁଁ ଗୋଟେ ଫାଉଣ୍ଡେସନ କରିଛି, ସେ ଫାଉଣ୍ଡେସନ ଗୋଟେ ସଂକଳ୍ପ ଅଛି ଯୋଉ ଆଗାମୀ 10 ବର୍ଷ ଭିତରେ ଓଡ଼ିଆ ସାହିତ୍ୟକୁ ବିଶ୍ୱସ୍ତରୀୟ ସାହିତ୍ୟରେ ପରିଣତ କରିବା। ତମେ ପଚାର ଯେ ବିଶ୍ୱସ୍ତରୀୟ ହେଇନାହିଁ କି? ତାର ଉତ୍ତର ଆପଣମାନେ ଖୋଜନ୍ତୁ, ମୋ ପାଖରେ ତାର ଉତ୍ତର ଅଛି। ବିଶ୍ୱସ୍ତରୀୟ ହେବାକୁ ଆଉ ଗୋଟେ ପାହାଚ ବାକି ଅଛି। ଆମେ ଏପର୍ଯ୍ୟନ୍ତ ଆଦର୍ଶବାଦକୁ ସାହିତ୍ୟ ବୋଲି କହୁଛୁ, ନିଜ ଭାବମୂର୍ତ୍ତିକୁ ସାହିତ୍ୟ କହିନାହୁଁ। ନିଜେ କଣ ଭାବିଛୁ, ଅନୁଭବ କରୁଛୁ, ଆକୁ ସାହିତ୍ୟ କ୍ୱଚିତ ବ୍ୟକ୍ତି ପ୍ରକାଶ କରିଛନ୍ତି, ତାଙ୍କ ନାଁ ନେବି ନାହିଁ। କିନ୍ତୁ ଯାହାକୁ ଆମେ ବଡ ସାହିତ୍ୟିକ ବୋଲି କହୁଛୁ, ଯୁଗସ୍ରଷ୍ଟା ବୋଲି କହୁଛୁ, ତାଙ୍କର ଏଇ ଅଭାବଟି ରହିଛି, ସେମାନେ ଅନ୍ୟର ଛାଇରେ ଠିଆ ହେଇଛନ୍ତି। ଗୋଟେ ବଡ ମଡେଲକୁ ଦେଖିକିରି ନିଜେ ତିଆରି କରୁଛନ୍ତି। ଲିଙ୍ଗରାଜ ମନ୍ଦିର ପାଖରେ ଆଉ ଗୋଟେ ମନ୍ଦିର, ହଜାର ମନ୍ଦିର ତିଆରି କଲେ ମଧ୍ୟ ଲିଙ୍ଗରାଜ ମନ୍ଦିର ଠାରୁ ଉଚ୍ଚତର ହେଲେ ମଧ୍ୟ ଲିଙ୍ଗରାଜ ମନ୍ଦିର ହିଁ ତାର ଓରିଜିନାଲିଟି ରକ୍ଷା କରିବ। ସମସ୍ତେ କହିବେ ୟାଙ୍କର ଏଇ ଆଦର୍ଶରେ ଏ ମନ୍ଦିର ତିଆରି ହେଇଛି। ଆମର ଅଧିକାଂଶ ସାହିତ୍ୟ ସେଇ ଆଦର୍ଶ ଖୋଜି ଖୋଜିକରି ସେ ତାଙ୍କରି ଛାୟାରେ ଠିଆ ହଉଛି। ଏଇ କଥାଟାକୁ ମୁଁ ଭାଙ୍ଗିଲି ମୂଳରୁ ଯେ ଓରିଜିନାଲିଟି is something ଯାହାର କୌଣସି ପ୍ରାକ୍ସୁରି କିଛି ନଥାଏ, ତାକୁ ସେ ସେଇ ଅବସ୍ଥାରୁ ଆସିବ। ଓରିଜିନାଲିଟି ମାନେ ଓରିଜିନାଲିଟି। ବେଟି ମୁଁ କହି ରଖେ, ଯୋଉ ବୁଢୀ କଥା, କାଠ କ୍ୟାବିନର ବୁଢୀ କଥା ଆପଣଙ୍କ ମାନେ ଆଲୋଚନା କରୁଛନ୍ତି, ସେ ବୁଢୀ ମୋର ଯେତେବେଳେ ମା ମରିଗଲେ 9 ବର୍ଷ ବୟସରେ, ମୋର ମା ମାତୃହରା ହେଲି। ଆମ ଘର ସିଦ୍ଧେଶ୍ୱରପୁର, ଗୋପାଳ ଚନ୍ଦ୍ର ପ୍ରରାଜାଙ୍କର ପରିବାରର ଲୋକ ଆମମାନେ। ଆମମାନଙ୍କୁ ଏକ ଘରିକିଆ କରାହେଇଥିଲା, କାରଣ ବାପା ସେଇ ଜମିଦାର ଫ୍ୟାମିଲିର ହେଲେ ମଧ୍ୟ ସେ ଗାନ୍ଧୀବାଦୀ ଥିଲେ ଓ ସିଦ୍ଧେଶ୍ୱରପୁର ଜମିଦାର ଫ୍ୟାମିଲି ମାନେ ଗାନ୍ଧୀବାଦକୁ ଗ୍ରହଣ କରୁନଥିଲେ, କାରଣ ଜମିଦାରୀ ଚାଲିଯିବ ଏଇ ଭୟ ଥିଲା। ବାପା ପୋଲିସ ଚାକିରି ଛାଡି ଦେଇକିରି ଶିକ୍ଷକତା କରୁଥିଲେ ଓ ତାଙ୍କୁ ବହୁତ ହଟହଟା କରିବାକୁ ସହିବାକୁ ପଡିଛି। ସେଇ ସମୟରେ ଏକ ଘରିକିଆ ହେଇକି ରହିଲୁ ଆମେ ପ୍ରାୟ 5-7 ବର୍ଷ ଧରିକିରି ଗାଁରେ, ନିଆଁ ପାଣି ବନ୍ଦ ହେଇଗଲା। ସେତିକି ବେଳେ ଆମେ ଶିଖିଲୁ ନିଜ ଗୋଡରେ ଠିଆ ହେବା ପାଇଁ ସାହସ ବାନ୍ଧିଲୁ। କିନ୍ତୁ ସେତିକିବେଳେ ଦୈବ ଗୋଟେ ଚୋଟ ଦେଲା ଆମ ପରିବାର ଉପରେ। ମୋର ବୋଉ ମରିଗଲା, ମତେ 9 ବର୍ଷ ହେଇଥାଏ। ମୁଁ ଡରିଗଲା ପରେ ବାପା ଦୂରରେ ଚାକିରି କରୁଥିଲେ, ତାକୁ ବରାବର ଟ୍ରାନ୍ସଫର କରାଯାଉଥାଏ ଗ୍ରାମୀଣ ପଲିଟିକ୍ସରେ। ସେ ସ୍କୁଲ ଟିଚର ଥିଲେ, ତାକୁ ବୋର୍ଡ ଟିଚର ଥିଲେ, ତାକୁ ବିଭିନ୍ନ ସ୍ଥାନକୁ ଟ୍ରାନ୍ସଫର କରିଦିଆଯାଉଥାଏ।
ସେ ଚାକିରି ଖଣ୍ଡ ରକ୍ଷା କରିବା ପାଇଁ ବାଧ୍ୟ ହେଇକି ଥାନ୍ତି, ଖଦଡ଼ ପିନ୍ଧନ୍ତି, ସୂତା କାଟନ୍ତି। ଆମ ବଗିଚାରେ କପା ବଗିଚା ଥିଲା, ଆମେ ତୁଳା ଭିଣା କରୁଥିଲୁ। ଆଉ ଆମର ନିଜର ଯୋଉ ଗାନ୍ଧୀବାଦ, ଏଇଟା ଶତାବ୍ଦୀ ନଚିକେତ ତିନୋଟି ରାତିର ସକାଳରେ ସେ ବର୍ଣ୍ଣନା କରିଛି ବାପାଙ୍କୁ, ଭବାନୀ ପ୍ରସାଦ ବାପାଙ୍କର ମଡେଲ। ସେ ଯାଉ, ଘର କେମିତି ରହିବ, ବାପା ଚାକିରି କରିବାକୁ ଗଲେ, ସେଥିପାଇଁ ମୁଁ ରହିଲି ଗାଁରେ ପାଠ ପଢିବା ପାଇଁ। ମୋ ଦାୟିତ୍ୱ ନବ କିଏ, ରୋଷେଇ କରିଦେବ କିଏ? ବ୍ରାହ୍ମଣ ପିଲାମାନେ ଅନ୍ୟ ଲୋକ ହାତରେ ଭାତ ରୋଷେଇ ଖାଇନୁ ସେ ପର୍ଯ୍ୟନ୍ତ, ଆଉ ଶାସନ ଭିତରେ ଅଛୁ, ସେ ପୁରେଇ ଦେବେ ନାହିଁ। ଗୋଟେ ଦୁର୍ଦ୍ଧର୍ଷ ଚାଷୁଣୀ କୁଆଡୁ ଗୋଟେ ଆସିଲା। ସେଇ ଚାଷୁଣୀର ମଡେଲଟି ହଉଛି ସେ ଯୋଉ ଗୋଦରୀ ବୁଢୀ, ସେ ଗୋଦରୀ ନୁହଁ ନଥିଲା, ସେ ଗୋଟେ ଦୀର୍ଘ ସୁଦୀର୍ଘ 6 ଫୁଟ ଉଞ୍ଚ ଗୋଟେ ସ୍ତ୍ରୀଲୋକ, ଯାହାକୁ ଦେଖିଲେ ଭୟ ପାଇଯିବ ଲୋକ। ତାର ଇତିହାସ ମୁଁ ଲେଖିଛି, ଗୋଟେ ମୋର ଆତ୍ମଜୀବନୀରେ ଲେଖିଛି। ସେ କାହିଁକି ଆସିଲା, କିପରି ଆସିଲା, କାହା ଦ୍ୱାରା ପ୍ରେରିତ ହେଇକି ଆସିଲା, ଏହାର କୌଣସି କାର୍ଯ୍ୟକାରଣ ମଧ୍ୟ ମୁଁ ପାଇପାରୁନାହିଁ। ସେ ଆସିକି ପହଞ୍ଚିଲା ଓ ପହଞ୍ଚି କହିଲା, ମତେ ରକ୍ଷା କରନ୍ତୁ। ମୋ ବୋଉ ବଞ୍ଚିଥାଏ ସେତେବେଳେ। ସେ ରକ୍ଷା କରିବା ପାଇଁ ଯେତେ କଣ ହେଇଛି, ସେ ତାଙ୍କର ଗୁପ୍ତରେ କଣ କଥାବାର୍ତ୍ତାରେ, ମୁଁ 8-9 ବର୍ଷର ପିଲା ହେଇଥାଏ, ମୋ କାନରେ ବାଜୁଥାଏ ଯେ ତାକୁ ଗୋଡେଇ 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 ସାତ ଗାଁ ପାରି ହେଇକି, ସେ ନଈ ପାରି ହେଇକି ଦୌଡ଼ି ଦୌଡ଼ିକି ଆସିଲା। ସେ ହେଫ୍ଟି ୱିମେନ୍, ସେ କୌଣସି ମତେ ବଞ୍ଚିଗଲା। ଆସିକି ତା ଗାଁରେ ଗୋଟେ ଡିଷ୍ଟାଣ୍ଟ ରିଲେସନ କିଏ ସେଇ ଚଷା ସାହିରେ ଥାଏ, ସେଇଠି ଆସି ପହଞ୍ଚିଲା ଓ ସେ ଚଷାଟି ଆସିକି ଏକ ଘରେ ଆମ ଘରେ ପହଞ୍ଚି କହିଲା, ଆକୁ ରକ୍ଷା କର। ସେ ଆମ ଘରେ ନିଯୁକ୍ତ ହେଇଥିଲା। ଭିତରେ ବୋଉ ମରିଗଲା ପରେ ତାରି ଜିମା ଆମର ସମ୍ପତ୍ତି ବାଡି ସବୁ ରହିଲା ଓ ସେ ମୋର କର୍ତ୍ତୃତ୍ୱ ନେଉଥିଲା। କର୍ତ୍ରୀ ମତେ ଖାଇବାକୁ ଦେବା ପାଇଁ ଆମ ରୋଷେଇ ଘରକୁ ସେ ପ୍ରବେଶ କଲା, ବ୍ରାହ୍ମଣ ଶାସନକୁ ନିୟମ ଲଙ୍ଘନ କରିକିରି, କାହାରିକୁ ମାନିଲା ନାହିଁ। ସେ ଆମ ସମ୍ପତ୍ତି ବାଡି ସବୁ ରକ୍ଷା କଲା ଓ ତାରି ଭାଷାକୁ ମୁଁ ଅନୁକରଣ କରି ନରକିନ୍ନରରେ ସେଇ ଗୋଦରୀ ବୁଢୀର ସେଇ, ତା ନାଁ ହଉଛି ଦଣୀ, ଯୋଉ ସ୍ତ୍ରୀ ଲୋକଟି ଯିଏ ରକ୍ଷା କଥା, ତା ନାଁ ହଉଛି ଦଣୀ। ଦଣୀର ଭାଷା ନରକିନ୍ନରରେ ପ୍ରତିଫଳିତ ହେଇଛି ଓ ତାକୁ ସେଥିପାଇଁ ଟ୍ରାନ୍ସଲେସନ ପାଇଁ ବହୁତ ଡିଫିକଲ୍ଟି ହଉଥିଲା। ସେ ଭାଗ୍ୟ ଭଲ, ସେ ବହି ଟ୍ରାନ୍ସଲେସନ ହେଇଛି ଇଂରେଜୀରେ, ତାକୁ ଜଗନ୍ନାଥ ଦାସ ଟ୍ରାନ୍ସଲେସନ କରିଛନ୍ତି। ସେ ବହି ବର୍ତ୍ତମାନ ବଜାରରେ ମିଳୁଛି। ଆପଣ ଛାତ୍ରମାନେ ଇଂରେଜୀ ସହିତ ଓଡ଼ିଆକୁ ମିଳେଇକିରି ପଢନ୍ତୁ, ବହି କିଣିବା ପାଇଁ ପଇସା ଖର୍ଚ୍ଚ କରନ୍ତୁ। ବର୍ତ୍ତମାନ ନୂଆ ଯୁଗରେ ବଡ ସବୁଠାରୁ ବଡ କାମ କଥା ହଉଛି ବିଳାସ ପାଇଁ ନୁହଁ, ଇକୋନୋମି ପାଇଁ। ୱାର୍ଲଡ ଇକୋନୋମିରେ ବୁକ୍ ଟ୍ରେଡ କୁ ବଞ୍ଚେଇ ରଖିବା ପାଇଁ ବୁଦ୍ଧିମାନ ବୁଦ୍ଧିଜୀବୀ ମାନଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହଉଛି ବହି କିଣ, ପଢ ଓ ତାକୁ ଦେଇଦିଅ, ଅନ୍ୟ ତାକୁ ଦେଇଦିଅ କି ନଚେତ ଛାଡିଦିଅ ତାକୁ କର କାର୍ପଣ୍ୟ ଯାଉ। ଗୋଟେ ବହିଟା ବାହାରିଲା, ମନେ ଅଛି ନଟବର ସେଦିନ ସେ ଉନ୍ମୋଚନ ସଭାରେ ଥିଲେ। ସେ ପବ୍ଲିସର ବହି ଧରିକିରି ଆସିଥିଲା, ଗୋଟିଏ ବହି କିଣିବେ ଏତିକି, ଗୋଟିଏ ବହି ବିକ୍ରି ହେଇପାରିଲା ନାହିଁ ସେ ଇଂରେଜୀ ବହି। ଏତେ କଣ ଦେଖାଉଛି, ମାନେ ଏତେ ମାନେ
ସେ ବହିଟା ମଗେଇଛି, ଆମାଜନ ରୁ ମଗେଇଛି।
ନାଇଁ, ତମେ କଥା କହୁନା, ତୁମେ ତ କରିଛ, ତୁମେ ଜାଣୁଛି। ସେ ଗୋଟିଏ ବହି ସେଇଠି ଅନ୍ the spot ତ ବହି 4ଟା 10ଟା ବହି ବିକ୍ରି ହେଇପାରିଥାନ୍ତା। ମୁଁ ମନ କଥା ପଚାରୁଛି। ଏନିୱେ, ଏଥିରୁ କାହିଁ କିଛି ଅର୍ଥ କାଢନ୍ତୁ ନାହିଁ, କିନ୍ତୁ ଭାବନ୍ତୁ ଯେ ୟା ପଛଆଡେ ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ଏ ବ୍ୟାକଗ୍ରାଉଣ୍ଡ ଭ୍ୟାକ୍ୟୁମ ନୁହଁ। ଏ ନରକିନ୍ନର ଭ୍ୟାକ୍ୟୁମରେ ଲେଖା ହେଇନାହିଁ। ଏହା ପଛରେ ବହୁତ କଷଣ ହେଇଛି। 9 ବର୍ଷ ବୟସରୁ ଯୋଉ ମାଡ଼ ମୁଁ ଖାଇଛି, ଯୋଉ ସାଧନା କରିଛି, ଯୋଉ କଷ୍ଟ କରିଛି, ଏସବୁ ଜର୍ଜର ଚରିତ୍ରରେ ପ୍ରତିଫଳିତ ହେଇଛି। ସେ ଯୋଉ ସ୍ତ୍ରୀ ଲୋକକୁ ମୁଁ କଦାପି ମା ବୋଲି ଡାକିବାକୁ ଅରାଜ ମୋ ଭିତରେ, କାରଣ ମୁଁ ବ୍ରାହ୍ମଣ ପିଲା, ଜମିଦାର ପିଲା, ମୁଁ ଦିନେ ମା ବୋଲି ଡାକିଲି ତାକୁ। ଏଇ ସବୁ କଥା ସତ୍ୟ ସତ୍ୟତା ଭିତରେ ରହିଛି ପୁସ୍ତକ ଭିତରେ, ପୁସ୍ତକର ଗୋଟେ ବାସ୍ତବତା ଅଛି। ତେଣୁ ଏତିକି କହିଦେଲି ଆଜି। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ୟାକୁ ବହୁତ ରାତି ହେଲାଣି, ଆପଣମାନଙ୍କୁ ବିଦାୟ ଦେବାକୁ ନମସ୍କାର।
ଅଶେଷ ଅଶେଷ କୃତଜ୍ଞତା ସାର୍, ପ୍ରଣାମ ଜଣାଉଛି। ଆମ ସହିତ କ୍ଷୀରୋଦ ସାର୍ଙ୍କର ଜଣେ ଶୁଭେଚ୍ଛୁ ଅଛନ୍ତି, କମଲେଶ ସାର୍। ସାର୍ ଓଡ଼ିଆ ବୁଝିପାରୁଛନ୍ତି? କମଲେଶ ସାର୍ ଗୋଟେ ପଦ କଥା ରଖନ୍ତୁ, ସୁଦୂର ଓଡ଼ିଶା ବାହାରୁ ରହିଛନ୍ତି। କମଲେଶ ସାର୍ ଗୋଟେ ପଦ କଥା ରଖନ୍ତୁ। हाँ, आ रही है, आ रही है, बोलिए।
हाँ, आ रही है, बोलिए जी, बोलिए बोलिए, आ रही है।
हाँ, मैं आज कुछ बोलने नहीं, आप लोगों को सुनने आया हूँ। और मैंने ये उपन्यास पढ़ा नहीं और मैंने देखा अभी अमेजन में जो है वो उड़िया अनुवाद ही है, अब उड़िया ही है, हिंदी अनुवाद नहीं है। मुझे ये उपन्यास पढ़ने की बड़ी ललक है कि मैं उपन्यास पढ़ूं कि ये शांतनु कुमार आज हमको लगता है 90 वर्ष के आज हो गए होंगे लगभग। तो उन्होंने 62 में उपन्यास लिखा, 25 से 30 साल इसकी उम्र होगी जब उन्होंने यह उपन्यास लिखा।
ଜୟ ଜଗନ୍ନାଥ, ନମସ୍କାର, ଶୁଭ ସନ୍ଧ୍ୟା।
कथा मैं नहीं जानता।
ଆଜି
क्षीरोद चंद्र बेहेरा बहुत अच्छे समीक्षक हैं। मैं नहीं जानता हूँ कि यहाँ कितने लोग हिंदी समझ रहे हैं, लेकिन मैं अपनी आवाज आप तक पहुंचाना चाहता हूँ, जितना भी हिंदी आप समझते हैं। कि निश्चित रूप से ये बहुत अच्छा उपन्यास होगा। और उन दिनों ये जो अस्तित्व।